ରାସ୍ତା କଡ଼ରେ ପାଉଁଶ ପାହାଡ଼, ଚାଷ ଜମିରେ ଧଳା ଜହର। ସୁନ୍ଦରଗଡ଼ରେ ଉଜୁଡ଼ିଗଲାଣି ଜୀବନ ଜୀବିକା।
ସାଧାରଣ ଲୋକଙ୍କ ଜୀବନ ଯାଉଛି, ତାଙ୍କ ଚାଷ ଜମି ଯାଉଛି। ଏଠି ଆମର ଯେଉଁ ବ୍ୟାପକ ରହିଛି ଆମର ଜଙ୍ଗଲ, ଆମର ପାଣି, ଆମର ପବନ, ଏ ତମାମ ଜିନିଷ ବର୍ତ୍ତମାନ ଦୂଷିତ ହେବାରେ ଲାଗିଛି, କିନ୍ତୁ କାହାରି ଏଥିପ୍ରତି ଧ୍ୟାନ ନାହିଁ।
ରାସ୍ତା କଡ଼ରେ ଲମ୍ବିଛି ପାଉଁଶର ପାହାଡ଼। ବିଭିନ୍ନ ପ୍ଲାଣ୍ଟରେ କୋଇଲା ଜଳିଲା ପରେ ନିର୍ଗତ ହେଉଥିବା ପାଉଁଶର ଗୁଣ୍ଡରେ ଆକ୍ତାମାକ୍ତା ଧନଜୀବନ। ଝାରସୁଗୁଡ଼ା ପରେ ସୁନ୍ଦରଗଡ଼ ଜିଲ୍ଲା ପାଉଁଶମୟ ହୋଇଗଲାଣି। ରାସ୍ତାକଡ଼, ଚାଷ ଜମି, ଜଙ୍ଗଲ, ନଦୀ ନାଳ ସବୁ ପାଉଁଶ ଗୁଣ୍ଡରେ ଆଚ୍ଛାଦିତ। ସବୁ ଧଳା ଧଳା ଦେଖାଯାଉଛି। ପରିବେଶ ଦୂଷିତ ହେବା ସହ ଚାଷ ଜମିରେ ପାଉଁଶ ମାଡ଼ି ଘାସ ବଞ୍ଚିବା ବି ମୁସ୍କିଲ ହୋଇପଡ଼ିଛି। ପ୍ରଦୂଷଣ ପାଇଁ ଘରେ ରହି ହେଉନି, ଆଉ ଚାଷ ହେଉନାହିଁ।
ଗରିବ ଲୋକ କେତେ କ୍ଷତି କଲେ ଯେ।
ବୋଲେ କେନ୍ତା କରଲେ, କିଏ ପକାଲା?
କେନ୍ତା କଲେ, କିଏ ପକାଲା ଯେ, ଆମେ ଜାଣିନି କିଏ ପକାଲା ଯେ। ହଁ।
ହେଲେ ଆସିନା ମନା କରଲ ତାଙ୍କେ?
ସେ ମନା କଲୁ ତାକେ ଯେ ମାନଲେନି।
ହଁ, କାଁ କହିଲେ?
ନି ମାନଲେ ତ ଯ କାହାକେ କହିବ ଯେ କହିବ କହିଲେ।
କିଛି ନି ଶୁଣିଲେ?
କିଛି ନି ଶୁଣିଲେ। ପଞ୍ଚାୟତର ଲୋକମାନେ ଫେର କିଛି ନି ଶୁଣିଲେ।
ପ୍ଲାଣ୍ଟରୁ ବାହାରୁଥିବା ପାଉଁଶ ଗୁଣ୍ଡ କେଉଁଠି ପଡ଼ିବ, କେମିତି ପକାଯିବ, ତାକୁ ନେଇ ରହିଛି କଡ଼ା ଗାଇଡଲାଇନ୍। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ବାହାରୁଥିବା ପାଉଁଶ ଗୁଣ୍ଡଗୁଡ଼ିକ ଜାତୀୟ ରାଜପଥ କାର୍ଯ୍ୟରେ ବ୍ୟବହାର କରାଯିବ। ସେଥିପାଇଁ ବିଭିନ୍ନ କମ୍ପାନୀ ଟ୍ରାନ୍ସପୋର୍ଟର ମାଧ୍ୟମ ପଠାଉଛନ୍ତି। ହେଲେ ଟ୍ରାନ୍ସପୋର୍ଟମାନେ ଅଧିକ ଲାଭ ଆଶାରେ ଯେଉଁଠି ପାରୁଛନ୍ତି ସେଠାରେ ପକାଇ ଦେଉଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ପରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଖି ଖୋଲିଛି।
ମନା କରିଥିଲୁ ଆଜ୍ଞା, ଆମେ ଆଇଥିଲୁ ବି ରାତି ରାତି ଡଷ୍ଟ ଗୁଡ଼ା ପକେଇ କରି ସେମାନେ ଆପଣ ଆମ ସାଙ୍ଗେ ଝଗଡ଼ା ବି ହେଲେ। ଝଗଡ଼ା ହେଲେ ସେମାନେ ଆଇଥିଲୁ ବି ଆଉ ପଲଉଛନ୍ ବୋଲେ।
ପକେଇକିନା ପଲାଲେ। ଚାଷ ହେବା ଏଖେନ୍, ଚାଷ ହେଇପାରବା ଏଥି?
ଚାଷ ହେଇ ନାଇଁ ପାରେ ଆଜ୍ଞା। ଏଇଟା କାଣା ଚାଷ ହେବା ଆଜ୍ଞା? ଦେଖୁଛନ୍ ତ ଆପଣ ତ ଦେଖୁଛନ୍, ତୁମେ ଦେଖୁଛନ୍ ଆପଣ, କାଣା ଚାଷ ହେବା ଆଜ୍ଞା? ଲେକିନ୍ ଆମେ କେତେ ଥର କହିଲୁ, ତୁମେ କାଁ କରି ଡଷ୍ଟକେ ପକଉଛ, ଏଇନା ନି ପକ, ଆମର ଜମିନ ପୁରା ବର୍ବାଦ ହେଇଯିବା ଆଜ୍ଞା କହିକରି ତାଙ୍କୁ କେତେ ଥର କହିଲୁ ଆଜ୍ଞା, ବୋଲେ ନି ବୁଝିଲେ।
ଖବର ବାଜିଲା, ଧଳା ଜହର ସତ ସାମ୍ନାକୁ ଆସିଲା। ଏନ୍ଟିପିସି ଦରଲିପାଲିରେ ଉଚ୍ଚସ୍ତରୀୟ ବୈଠକ ବସିଲା। ଟଙ୍କା ନ ମିଳିବାରୁ ରାସ୍ତା କଡ଼ରେ ପାଉଁଶ ପକାଇ ଚାଲିଯାଉଛନ୍ତି ଟ୍ରକ୍ ମାଲିକ। ଏନ୍ଟିପିସି ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ଜଳାଇଥାଏ। ସେଠାରୁ ବାହାରୁଥିବା ପାଉଁଶକୁ ଏନ୍ଏଚ୍ଆଇର ରାଜପଥ କାର୍ଯ୍ୟରେ ଲଗାଯାଏ। ଜାତୀୟ ରାଜପଥ ପ୍ରାଧିକରଣର ଠିକାଦାର ଟ୍ରାନ୍ସପୋର୍ଟମାନଙ୍କ ଜରିଆରେ ଦରଲିପାଲିରୁ ରାଜ୍ୟ ଓ ରାଜ୍ୟ ବାହାରକୁ ନେଇଥାଏ। ସମ୍ପୃକ୍ତ ଠିକା ସଂସ୍ଥା ପ୍ରାୟ 6 ମାସ ହେବ ଟ୍ରାନ୍ସପୋର୍ଟମାନଙ୍କୁ ଟଙ୍କା ନ ଦେବାରୁ ଟ୍ରକ୍ ମାଲିକ ଦେବାଳିଆ ସ୍ଥିତିରେ ରହିଛନ୍ତି। ତେଣୁ ରାସ୍ତା କଡ଼ରେ ପାଉଁଶ ପକାଉଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଉଚ୍ଚସ୍ତରୀୟ ବୈଠକରେ ପ୍ରଶାସନ, ପୋଲିସ, ଏନ୍ଟିପିସି, ଟ୍ରାନ୍ସପୋର୍ଟର, ଟ୍ରକ୍ ମାଲିକ ଓ ଟ୍ରକ୍ ମାଲିକ ସଂଘ ଯୋଗ ଦେଇଥିବା ବେଳେ ଯୋଗ ଦେଲେ ନାହିଁ ଏନ୍ଏଚ୍ଆଇ କି ତାର କଣ୍ଟ୍ରାକ୍ଟର।
ଦାୟିତ୍ୱ ପିଲା ବାଲେ କହିଲେ ଆମେ ପୁରା ଫିଲ୍ଡ ବନେଇଦେମୁ, ଉପରେ ମାଟ୍ ଫିଲିଂ କରିଦେମୁ, ଫିଲିଂ କରି ସାରିଲା ପରେ ପୁରା ସବୁ ଲାଇଟ୍ ବି ବାରବେଟ୍ ୱାଇଟ୍ ବି ଦେଇଦେମୁ, ସବୁ କହିଲେ। କିନ୍ତୁ ଲାଷ୍ଟକେ ସେମାନେ ତାଙ୍କର ରାତି ରାତି ମେସିନ୍ ଉଠେଇକିରି ପଲେଇଗଲେ। ଆଉ ଯେହେତୁ ଆମେ ସବୁବେଳେ ରହି ନି ପାରବାର୍, ଇତାର ଲାଗି ଅସୁବିଧା ହେଉଛି। ଆଉ ଗରିବ ଲୋକମାନେ ପୁରା ହଇରାଣ ହେଇଯିବେ। ତାଙ୍କର କମ୍ କମ୍ ଜମି ଅଛି, ସେଠି ଚଲୁଥିଲେ। ଏখানে 3 ଫୁଟ 4 ଫୁଟ ଲେଖା ମାଟି ପାଟି ଦେଲାନ। ଆଉ ଯଦି ଏଇଟା ଏଖେନ୍ ଇମିଡ଼ିଏଟ୍ କରାନିଯାଏ ହେଲେ ଆଗାମୀ ବର୍ଷା ଥି ମାନେ ତାଙ୍କର ଯେତିକି ଜମି 10, 15, 20 ଏକର ଯେତିକି ତଲ ଯାହା ଅଛି ସବୁ ହିଁ ପାଟି ହେଇଯିବା।
ଅନ୍ୟପଟେ ଏନ୍ଟିପିସି ଦଲ୍ଲିପାଲି ଏଚ୍ଓପି କହିଛନ୍ତି, ସଠିକ୍ ଠିକଣାରେ ପାଉଁଶ ଗୁଣ୍ଡ ନ ପକାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ 3ଟି ସଂସ୍ଥାକୁ ବାତିଲ କରାଯାଇଛି। 35ରୁ ଅଧିକ ଗାଡ଼ିକୁ 35 ଲକ୍ଷରୁ ଅଧିକ ଟଙ୍କାର ଜରିମାନା କରାଯାଇଛି। ଆଉ ଏବେ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ଏନ୍ଟିପିସି ଦଲ୍ଲିପାଲି ଏଚ୍ଓପି।
आपको मैं ये बताना चाहता हूँ कि यह सारा ऐश जो एनएचआई जा रहा है वो एनएचआई के ट्रांसपोर्टर्स ही मोस्टली इंगेज हैं और हम उनसे भी आग्रह कर रहे हैं जो ट्रांसपोर्टर्स, जो मेन एजेंसीज हैं, कि आप जिन ट्रांसपोर्टर्स को दे रहे हैं ऐसे ट्रांसपोर्टर्स को ना दे जो ऐश में इधर उधर इलीगल ऐश गिराए, अन्यथा नहीं तो फिर हम फाइनल एजेंसी पे भी कार्रवाई करेंगे।
ଯେଉଁ ଏନ୍ଏଚ୍ଆଇର କଣ୍ଟ୍ରାକ୍ଟର ରହିଛି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମଧ୍ୟ ନିଷ୍କର୍ଷ ବାହାରିଛି। ହେଲେ ଦେଖିବାକୁ ବାକି ରହିଲା, ଖବର ବାଜିଥିଲା, ସତ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ସୁନ୍ଦରଗଡ଼ରେ ପାଉଁଶ ପଡ଼ୁଛି ତାର ସତ ଆଜି ଆସିଛି, କିନ୍ତୁ କେବେ ଏ ଘଟଣା ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।